ଲୋକ ପିଇଦେ।
ନାଇଁ, ମୁଁ ପିଇବିନି। ବୋଉ, ତୁ ମତେ ମାରିଲୁ, ଖାଇବାକୁ ତ ଦେଇପାରୁନୁ, କାହିଁକି ସପ ଦେଉଥିଲୁ? ଯଦି ମୋ ପାଇଁ ଏତେ ହନ୍ତସନ୍ତ ହେଉଛୁ, ତାହେଲେ ମତେ ବିଷ ଟିକେ ଦେଇଦେ।
ନାଇଁ ରେ ବୁଢ଼ା, ତୁ ସେମିତି କୁହନି। ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ ବୁଢ଼ା, ମୁଁ ବଞ୍ଚି ପାରିବିନି। ଏଇ, କଣ ଆଣିଛ କହିଲୁ? କଣ ଆଣିଛ ଦିଅ। ମୋ ମନଟା ଭୋକରେ ଆଉଟୁ ପାଉଟୁ ହଉଛି। ଦିଅ, କଣ ଆଣିଛ?
କାମକୁ ଯାଇଥିଲି, ହଠାତ ମୁଣ୍ଡଟା ବୁଲେଇ ଦେଲା। ମାଲିକ ମତେ କାମରୁ ବାହାର କରିଦେଲା।
ତାମାନେ ତମେ ମୋ ମୁଣ୍ଡ ପାଇଁ କିଛି ବି ଆଣିନ?
ଆଣିଛି ସୁନନ୍ଦା, ଆଣିଛି।
ଆଣିଛ? ଦିଅ, ମୋ ମୁଣ୍ଡ କିଛି ବି ଖାଇନି, ଦିଅ।
ଏଇ ନିଅ ସୁନନ୍ଦା।
ଇଏ ତ ଅଇଠା ଖଲି ପତ୍ର।
କଣ ଆଉ କରିଥାନ୍ତି, ନିରାଶ ହୋଇ ଫେରିଲା ବେଳେ ଜଣେ ବାବୁ ସାହେବ ଅଧା ଖାଇ ଅଧା ଫୋପାଡ଼ି ଦେଲେ। ଦୁଇଟି କୁକୁରଙ୍କ ମଧ୍ୟରେ ଖାଇବା ପାଇଁ କଳି ଆରମ୍ଭ ହେଲା। ସେ ଖାଦ୍ୟ ଦେଖି ମୋର ଭାରି ଲୋଭ ହେଲା ସୁନନ୍ଦା। ଦୁଇଟି କୁକୁରକୁ ଘଉଡ଼ାଇ ମୋ ସେଇ ଅଇଠା ଖଲିପତ୍ର।
ଏଇ, ତମେ ପରା ଜାତି ଶ୍ରେଷ୍ଠ ନୈଷଧ ବ୍ରାହ୍ମଣ। ଶେଷରେ ବାବୁ ଭୟଙ୍କର ଅଇଠା ଖଲି ପତ୍ର ଗୋଟେଇ ତମେ ଚଣ୍ଡାଳ ହେଇଗଲ। ଚୁପ୍ କର, ଚୁପ୍ କର ତମେ। ମୋ ପୁଅର ଖାଇବାକୁ ତମେ ଏଇ ବୁଢ଼ା କୁକୁରମାନଙ୍କ ସହିତ ସମାନ କରିଦେଲ। ନାଇଁ, ଏ ଅଇଠା ମୋ ପୁଅ ଖାଇବନି କେବେ ନୁହଁ।
ତୁ ସେଇ ଅଇଁଠା ଖଲି ପତ୍ର ଫୋପାଡ଼ି ଦେଲୁ। ତୁ ତାହେଲେ ଭାବୁଛୁ ତୋର ଏଇ ମୁଣ୍ଡଟା ଭୋକ ଉପାସରେ ମରିଯାବ।
ରହିଛ କଣ? ମୋ ମୁନା କଥାର ଜବାବ ଦିଅ, ଦିଅ ମୋ ମୁନା କଥାର ଜବାବ।
ସୁନନ୍ଦା, ଆଖିଏ ଆଖିଏ ସ୍ୱପ୍ନ, ଆଖି ଦେଖି ପାରୁନି। ଓଠରେ ଅସରା ଅସରା ହସ, ହେଲେ ଓଠ ହସି ପାରୁନି। ଯେତେ କାନ୍ଦିଲେ ବି ଲୁହ ସରୁନି। ଏଠି ପରା ଆମ ପାଇଁ ସୁଖ ସଉତୁଣୀ ଦୁଃଖ ଭଗାରି।
ଭାଇ, ଦାଦା, ତମେ ଆସିଛ ଦାଦା? ମତେ ତମ ସାଙ୍ଗରେ ନେଇଚାଲ ଦାଦା, ମତେ ତମ ସାଙ୍ଗରେ ନେଇଚାଲ, ନହେଲେ ଏମାନେ ମତେ ଖାଇବାକୁ ନ ଦେଇ ମାରିଦେବେ ଦାଦା।
ଆରେ ତୁ ଏ କଣ କହୁଛୁ? କାହିଁକି ଏମିତି କହୁଛୁ? ଆରେ ତୋ ଦାଦା ଅଛି ପରା, ଏଥର ତୋ ଦାଦା ଆସିଗଲାଣି, ଆଉ କିଛି ଅସୁବିଧା ହବନି। ଯେପର୍ଯ୍ୟନ୍ତ ତୋ ଦାଦା ଅଛି କିଛି ଅସୁବିଧା କାହାର ହବାକୁ ଦେବନି। ଭାଇ, ନିଅ ଏ ଟଙ୍କା।
ମରି ପଛେ ମଲେ ମରିବି, ମିଛ କହିବା ମହାପାପ। ସତ କୁହ ଦାଦା, ସତ କୁହ, ତୁମକୁ ତୁମ ମୁନାର ନିୟମ।
ଶେଷରେ ତୁ ଏତେ ବଡ ନିୟମଟେ ପକେଇଦେଲୁ। ଭାଇ, ଭାଇ, ଏ ଟଙ୍କା ମୁଁ ଚୋରି କରିଛି ଭାଇ।
ପାରିଲୁନୁ ତ? ଏ ବିଶ୍ୱନାଥ ପୂଜା ପଣ୍ଡାର ଭାଇ ତୁ ଚୋରି କରି
କଣ ଆଉ କରିଥାନ୍ତି ଭାଇ, କଣ ଆଉ କରିଥାନ୍ତି? ଦରିଦ୍ରତାର କଷାଘାତଟା ଏତେ କଷ୍ଟ ଦେଲା ଯେ ଶେଷରେ ବାଧ୍ୟ ହେଇ ରାସ୍ତାକୁ ମୁହାଁ ଧରିନେଲି।
ତମେ ଯୋଉଦିନ ବିଏ ପାସ୍ କଲ, ସେଦିନ ତମ ଭାଇ ବହୁତ ଖୁସି ହଉଥିଲେ। ତମେ ଜାଣିଛ, ମୋ କାନ ଫୁଲ ଦିଟାକୁ ବନ୍ଧକ ପକେଇ ମୋ ମୁନା ପାଇଁ ଡ୍ରେସ୍ ଆଣିବା ପାଇଁ ତମ ଭାଇ ବଜାରକୁ ଯାଇଥିଲେ। ସେ ଯେତେବେଳେ ତମ ଖୁସି ଖବର ଶୁଣି ସାରିଲେ, ସେଇ ଟଙ୍କାରେ ମିଠା ଆଣି ଗାଁ ସାରା ବାଣ୍ଟିଥିଲେ। ଶେଷରେ ତମେ ଚୋରି କଲ। ତମ ଭାଇଙ୍କର ମେହନତି ଝାଳବୁହା ଟଙ୍କାକୁ ତମେ ଅମର୍ଯ୍ୟାଦା କଲ।
ଆରେ ତମେ ଦୁଇ ଜଣ ଥିଲ, ଜଣେ ଆଶା ଆଉ ଜଣେ ଭରସା। ଏଇ ଦୁଇଟି ଡାଳରେ ମୁଁ ବସା ବାନ୍ଧିଥିଲି। ଯାତନାଟା ଏତେ ଯନ୍ତ୍ରଣାଦାୟକ ହେଲା ଯେ କାଳେ ଲୁହର ଛିଡ଼ି ପଡ଼ିବ। ମତେ ଭାରି ଭୟ ଲାଗୁଥିଲା ରେ, ଭାରି ଭୟ ଲାଗୁଥିଲା। ସତକୁ ସତ ମନଟା ଛିଡ଼ିଗଲା। ଆଉ ତୁ ଗୋଟା ଚୋର ହେଇଗଲୁ, ଚୋର।
ଭାଇ, ଏ ହଉଛି ସେଇ ବାଡି ଭାଇ। ପିଲାଦିନେ ଯେପରି ଭୁଲ କରିଥିଲେ ଆମକୁ ମାଡ଼ ମାରି ଶାସନ କରୁଥିଲ, ଆଜି ତମର ଏ ଭାଇ ଚୋରି କରି ଭୁଲ କରିଛି ଭାଇ। ନିଆ ଭାଇ, ମତେ ମାଡ଼ ମାରି ଶାସନ କର। ପିଟା ଭାଇ, ମତେ ମନ ଇଚ୍ଛା ପିଟା।
ମୋ ବୁଝା ବେଳେ କେଉଁଠି ଭୁଲ ରହିଗଲା ବୋଧେ। ଆରେ।
ନାଇଁ ମୁଁ ତମକୁ ଛାଡ଼ି, ମୋ ମୁନାକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଏ କୁଳାଙ୍ଗାରଟା।
ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।